ମନ୍ଦିର ଭିତରକୁ ଯେହେତୁ ଦୀପ ଆଲାଉ ନାହିଁ, ବାହାରେ ଜାଳିବା ପାଇଁ ବ୍ୟବସ୍ଥା ହେଇଛି। ଆମେ ଆସିକି ମାଆଙ୍କ ପାଖରେ ଟିକେ ଦୀପ ଜଳେଇ ଦେଇଥିଲୁ। ଆଉ ସେ ଭିତରେ ମାଙ୍କଡ଼ ମାନେ ସେପଟେ ବହୁତ ସାରା ଥିଲେ। ପୂର୍ବିକ ସେଠି ଦେଖୁଥିଲା ମାଙ୍କଡ଼ମାନଙ୍କୁ। ଆଉ ହାତରୁ ବି ଦୀପ ବି ଛଡ଼େଇକି, ମୋବାଇଲ ଯାହା ବି ଧରିଥିବେ ଆପଣ ଟିକେ କେୟାରଫୁଲି ରହିବେ, ଛଡ଼େଇକି ମାଙ୍କଡ଼ ମାନେ ନେଇଯାଆନ୍ତି। ମୁଁ ଦୀପ ଜାଳିବା ପରେ ଏଠି ହବି ଟିକେ ଦୀପ ଜାଳିଥିଲେ। ଦେନ୍ ଆମେ ଆସି ଯାଇଥିଲୁ ଟିକେ ଫଟୋ ଉଠେଇବା ପାଇଁ। ଯାଇଛୁ ଯେହେତୁ, ଯେତେ ଥର ଗଲେ ବି ଆମେ ସେଠି ଫଟୋ ଉଠାଉ, ଭିଡ଼ିଓ କରୁ। ଏଇଟା ହେଉଛି ରାସ୍ତା, ହେଉଛି ରୋପ୍ ୱେରେ। ଏଇଟା ହେଉଛି ରୋପ୍ we. ଯେଉଁମାନେ ବି ଆସିବାକୁ ଚାହାନ୍ତି, ରୋପ୍ ୱେରେ ଆସିପାରିବେ। କିଛି ସେମିତି କିଛି ଭୟଙ୍କର ଜିନିଷ ନାହିଁ। ଆମେ ମନସା ଦେବୀରେ ଯାଇଥିଲୁ ବି ରୋପ୍ ୱେରେ ଉପରକୁ ଆସିଥିଲୁ ବି ରୋପ୍ ୱେରେ। ମଜା ଲାଗେ, ବହୁତ ମଜା ଲାଗେ। ଦେନ୍ ଆମେ ଆସିକି କିଛି ଫଟୋ ଭିଡ଼ିଓ କରିଦେଇଥିଲୁ। ଫେରିବା ଟାଇମ୍ ହେଇଥିଲା ତ ପ୍ରସାଦ ଉଠିବା ଟାଇମ୍ ହେଇନଥିଲା, ନହେଲେ ଆମେ ପ୍ରସାଦ ଖାଇକି ସେଠୁ ବାହାରିଥାନ୍ତୁ। ପୂର୍ବିକୁ ଭୋକ ଲାଗିବଣି, ସେଇଆ ଭାବିକି ଆମେ ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ଏଠି ୱେଟ୍ କଲୁ ଆମ ବସ୍ ଆସିଲେ ଯିବା ପାଇଁ। ତ ବସ୍ ଆଣିକି ଜଣକୁ ଖାଲି କଲେ, ପୁଣି ଏଇନେ ଗୋଟେ ଟ୍ରିପ୍ ମାନେ ଆମମାନଙ୍କୁ ଧରିକି ସେ ଚାଲିବେ ପୁଣି ତଳକୁ। ଆଉ ଆଜି ଦିନଟା ମୋର ଭଲସେ ଗଲା ମାଆଙ୍କ ପାଖକୁ ଆସିକି। ମାଆଙ୍କର ଏତିକି ଦୟା ଥାଉ, ଆମେ ଯେତେ ଥର ବି ଆସିଲେ ଗାଁକୁ ତାଙ୍କ ପାଖକୁ କୃପା ଲାଗୁ, ଡୋରି ଲାଗୁ, ଆମେ ଆଉ ଥରେ ଆସୁ। ରହିଲି, ଜୟ ଜଗନ୍ନାଥ।